ହ୍ୟାଲୋ ସାଙ୍ଗମାନେ, ଭବାନୀ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଯିବା ଆମର ହରିରାଜପୁର ମେଳଣର କିଛି ଦୃଶ୍ୟ ଦେଖିବା। ଏଥରକ ତ ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତଥାପି ଯାହା ଯେମିତି କରିକି ବୁଲିଲୁ। ବେଶୀ ଆଉ ବୁଲାବୁଲି କରିପାରିଲୁନୁ କି ଫଗୁ କି ଫୁଲ କିଛି ପକେଇ ପାରିଲୁନୁ। ମୋର ଆର ବର୍ଷର କିଛି ଭିଡ଼ିଓ ଅଛି, ସେ ଭିଡ଼ିଓ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ହରିରାଜପୁର ମେଳଣ ଆରମ୍ଭ ହୁଏ ଆମର ପଞ୍ଚୁଦୋଳ ଠାରୁ, ମାନେ ଫାଲ୍ଗୁଣ ମାସ ସରିବ, ଚୈତ୍ର ମାସର ପସନ୍ତିରେ ପଞ୍ଚୁଦୋଳ ପଡ଼େ। 5 ଦିନ ତ ଦିଅଁ ବସନ୍ତି, କିନ୍ତୁ 7 ଦିନ ତାର ମେଳଣ ରୁହେ। ଆଉ ସେଇଠୁ ଆରମ୍ଭ ହୁଏ। ଆମର ପିପିଲି ପାଖରେ ଗୋଟେ ଗାଁ ଅଛି କୁଦିଆରି ଗ୍ରାମ ବୋଲି, ସେଇ ଗ୍ରାମରେ 108 ଦୋଳ ଆସନ୍ତି, ସବୁ ଗାଁରୁ ବୁଲି ବୁଲିକିରି ଆସନ୍ତି। 108 ଦୋଳରେ ବସନ୍ତି ଆମର ସବୁତକ ଠାକୁର। ପ୍ରଥମ ଦିନ ଜମିଲା ହେଇଥାଏ, ସେଦିନ ବହୁତ ସାରା ବାଣ ଫୁଟିଥାଏ, ଯିଏ ଯେତେ ପ୍ରକାର ବାଣ ଫୁଟେଇ ପାରିଲା। ତାପରେ ଦିନକୁ ଦିନ ତାଙ୍କର ସବୁ ଅଛି, କୋଉ କୋଉ ଦିନ କ'ଣ କରାଯାଏ ସେସବୁ ତ ଏତେ ମୁଁ ଆଉ ଜାଣିନି, ଟିକେ ଟିକେ ଯେତିକି ଜାଣିଛି ସେତିକି ମୁଁ କହିଦେଉଛି। ଆଉ ଏଠି ଯେଉଁ ମେଳଣ ହୁଏ ଲାଷ୍ଟ ଦିନ ପଶ୍ଚିମା ଶମ୍ଭୁ ଠାକୁର ରଙ୍ଗ ଖେଳରେ ପୁରା ହାଲ ବେହାଲ ହେଇଗଲାଣି। ଆଉ ଆମର ସୋମନାଥ ଦି ଜଣଙ୍କର ମାନେ ଦୋଳକୁ ଦୋଳ ମାଡ଼ ହୁଏ, ସେଇଟା ଏଥର ତ ବହୁତ ଇଚ୍ଛା ଥିଲା, ଯାଇପାରିଲିନି, କାରଣ ଗୋଟେ ମାନେ ମୋ ସାଙ୍ଗେ ଟ୍ରାଜେଡ଼ି ହେଇଯାଇଥିଲା। କ'ଣ କି ମୁଁ ଯାଇଥିଲି ଯେଉଁ ଇଏ ମାନେ ମନେ ରଖିଥାନ୍ତୁ, ଯେତେବେଳେ ବି କୌଣସି ମେଳଣ ବୁଲିବାକୁ ଯାଉଥିବେ ତାହେଲେ ତଳକୁ ଅନେକ ଚାହୁଁଥିବେ, ମୋ ଭଳିଆ ଉପର ମୁହାଁ ହେଇକି ଯିବେନି କି ଅବସ୍ଥା ହେବେନି। ପ୍ରଥମେ ଯେଉଁ ଆମର ମକା ଯେଉଁ ନୁହଁ କି, କିଏ ଗୋଟେ ଖାଇକି ବୋଧେ ପକେଇଥିଲା, ତାର ଯେଉଁ ମଝିଟା ଥାଏ ସେଇଟାକୁ ପକେଇ ଦେଇଥିଲା, ମୁଁ ଆଉ ଦେଖିପାରିଲି, ଜଲ୍ଦି ଜଲ୍ଦି ଆସୁଥିଲି, ମୋ ଗୋଡ଼ ତଳେ ପଡ଼ିଯାଇଥିଲା। ତାପରେ ପଡ଼ିକିରି ଆଣ୍ଠୁ ଦରଜ ଫୁଲି ଯାଇଛି, କଳା ଜାମାଟା ବାନ୍ଧି ଦେଇଛି, ଆଉ ଗୋଟେ ହାତ ଛିଣ୍ଡି ଛାଣ୍ଡି ଯାଇଛି, ଆଉ ଗୋଟେ ଗୋଡ଼ର ଶିର ମୋଡ଼ି ହେଇଯାଇଛି, ଏଇ ଅବସ୍ଥା। ନହେଲେ ନାହିଁ ଆପଣମାନଙ୍କୁ ଦେଖେଇଥାନ୍ତି, ଉଠିଲା ଦିନ ଟିକେ ଯାଇକି ବି ଦେଖେଇଥାନ୍ତି। ଏଇସବୁ ହେଲା, ଏଇସବୁ ଯେଉଁ ଆଇସ୍କ୍ରିମ୍ ସକାଶେ, ଆଇସ୍କ୍ରିମ୍ଟା ମୁଁ ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ଖବର ହେଇଛି, କିନ୍ତୁ ଆଇସ୍କ୍ରିମ୍ ଆଉ ମୋ ହାତରୁ ପଡ଼ିନି। ତାପରେ ସେଠି ଯେଉଁ ମିଳୁଥିଲା କିଛିଟା ଦରକାରୀ ଜିନିଷ କିଣି କରିଦେଇକିରି ତାପରେ ଆଉ ଗୋଟେ ଆଡ଼େ ଯିବାର ଥିଲା, ସେଠିକି ଯାଇକି ଘରକୁ ପଳେଇ ଆସିଥିଲୁ। ଦେଖନ୍ତୁ ଏଇଟା ଯେଉଁ ଜାଲି, ଆମର ତ ଏପଟ ସାଇଡ଼୍ରେ ଟିକେ ମିଳେ, ସବୁ ହରେକ ମାଲ ଥିଲା, ଏଇଟା 30 ଟଙ୍କା ଲେଖେ, ଆଦେହରୁ 3ଟା ନେଇ ଆସିଥିଲି। ଆଉ ଏଇଟା ହେଉଛି ଗୋଟେ ଆମର ଛୋଟ ଲୁହା କଡ଼େଇ, ଏଇଟା ମୁଁ ଆଣିଛି ମେହେନ୍ଦି ଫେହେନ୍ଦି ଲଗେଇବା ପାଇଁକା ହେୟାରରେ, ସେଇଟା ଆଣିଛି। ଆଉ ଏଇଟା ଦେଖିଥିବେ, ଏଇଟା ଗୋଟେ ବାଉଁଶର ଜାଲି। ଏଇଟାକୁ ଯେଉଁ ଆମର ଗୋଟା ବିରିକୁ ଚୁରେଇଲା ପରେ ସେ ଗୋଟା ବିରି ଗୁଡ଼ାକ ଭଲରେ ଚଲେଇ ହୁଏ, ଆଦେହରେ ଫାଳ ଫାଳ ହେଇକିରି ସବୁ ଚଲେଇ ହେଇଯାଏ, ଆଉ ଗୋଟା ବିରି ଗୁଡ଼ାକ ସବୁ ଉପରେ ରହିଯାଏ। ତାପରେ ଏଇଟା ଗୋଟେ ଦେଖନ୍ତୁ ସିଲଭରର ତସଲା ଭଳିଆ, ଏଇଟା ହରେକ ମାଲ ପଡ଼ିଥିଲା ସବୁ 100 ଟଙ୍କା। କିନ୍ତୁ କଡ଼େଇ ଡେକ୍ଚି ଏସବୁ ତ ମୁଁ ଆଉ କଡ଼େଇଟା ପତଳା, ଡେକ୍ଚିଟା ବି ମୁଁ ଆଉ ଦେଖିନି, ବି ପଡ଼ିଥିଲା ଷ୍ଟିଲ୍ ଟିଫିନ୍, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ଏଇଟା ଟିକେ ମୋଟା ଅଛି, ସେଥିପାଇଁ ଏଇଥିରୁ ଗୋଟେ ନେଇ ଆସିଥିଲି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ଟେ କରିଦେବେ, ବେଶୀ ଭଲ ଲାଗିଲେ ସେୟାରଟେ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।